ଏ ଭଗବାନ! ଭାଇ ଓ ଭଉଣୀ ମାନେ, ଘଟଣାଟି ଶୁଣିଲେ ଆପଣ ଗୋଡ଼ ରକ୍ତ ଆଜ୍ଞା ମୁଣ୍ଡକୁ ଉଠିଯିବ। ଏ ଶଳା ବୁଢ଼ା ଏ ବୟସରେ କାହିଁ ଚଗଲା ହଉଛି, ମାଡ଼ ଗୋଟେ ତଳେ ପଡ଼ିବନି ଆଜ୍ଞା। ଆପଣ ଯିଏ ଘଟଣାଟି ଶୁଣିଲେ ଆଜ୍ଞା, ଏ ଲୋକଟି ଗୁପଚୁପ ବିକିବାକୁ ଆସୁଥିଲା ଆଜ୍ଞା, ବାଟରେ ଖଟା ପାଣି ବଦଳରେ ସେ ଡ୍ରେନ୍ ପାଣି ପୁରଉଥିଲା। ଆଉ ସେଠି ଜଣେ ଭାଗ୍ୟ ଭଲ ଗୋଟେ ଭାଇ ଦେଖିଦେଲେ, ସେ ଭିଡ଼ିଓ କଲେ। ଭିଡ଼ିଓ ଯେତେବେଳେ କଲେ, ସେ ଡରିକି ଲାଷ୍ଟକୁ ସେ ଯେଉଁ ପାଣି ଗୁଡ଼ାକୁ ଢାଳୁଛି, କହୁଛି ମୋର ଭୁଲ ହେଇଛି ଆଜ୍ଞା। ମୋର କହିବା କଥା ହେଉଛି ଏତିକି, ଯେଉଁମାନେ ବି ଖାଇବା ବିକନ୍ତୁ, ଅନ୍ୟାନ୍ୟ ଖାଇବା କିମ୍ବା ଗୁପଚୁପ ଯାହା ବି ହଉ ଆଜ୍ଞା, ତମ କତିକି ଗୋଟେ ମାନେ କଷ୍ଟମର ଭରସା କରିକି ଆସୁଛି ଖାଇବା ପାଇଁ। ତମେ ଗୋଟେ ଜିନିଷ ଯଦି ତମେ ଏଠି ଗୋଟେ ଖାଇବା ଟିକେ ଭୁଲ ପାଇଁ ଗୋଟେ ଜୀବନ ଚାଲିଯିବ ଆଜ୍ଞା, ସେଇଟା ଆପଣ ଥରେ ଚିନ୍ତା କରନ୍ତୁ। କାହିଁକିନା ଆପଣଙ୍କ ଯଦି ଜଣେ ନୁହଁ, 100, 200, 300 କେତେ ଲୋକ ଆସୁଥିବେ ଖାଇବା ପାଇଁ। ଇଏ ବୁଢ଼ା ଆଜ୍ଞା କ'ଣ କରିଛି ଜାଣିଛନ୍ତି? ଟିକେ ବାଟ ଆଜ୍ଞା ଗୋଟେ ଭଲ।